ତାଙ୍କର ସେ କିଛି ନୁହଁ। ମୋର 2ଟା ପୁଅ, ବୋହୂ 2ଟା, ନାତି ନାତୁଣୀ ସମସ୍ତେ ଆସନ୍ତି ଏଇଠି। ମୋର ସମସ୍ତେ ଆସନ୍ତି। ମୁଁ ବି 7 8 ଜଣ ଘରକୁ ସାକ୍ଷୀ ନେଇ ଆସିବି ଘରକୁ ବି, ଆମ ଦୋକାନ ଗାଁରୁ। ଆପଣ ଜାଣିବେ ସେ କିଏ। ସେ କିଛି ତାଙ୍କ ନୁହଁ, କିଛି ଦିନ ଆମେ ଦେଖିନୁ, କିଛି ନାହିଁ, କିଛି ହିଁ ନୁହଁ।
ଗୋଟେ
ଆପଣ ମିଛରେ କୁହନ୍ତି। ସେ ସବୁବେଳେ ଏମିତି 8 10 ଦିନ 15 ଦିନ ଯାଆନ୍ତି ଘରକୁ, ଦେଖାଇକି ଆସନ୍ତି, ଭଲ କରନ୍ତି।
ପ୍ରଦୀପ ବାବୁ ଆପଣଙ୍କ ସହିତ ରହୁଥିଲେ ପୁରା ସବୁଦିନ?
ଆମ ବାବା ପୁଅମାନେ ପାଟି କରନ୍ତି, ତମେ ବାବା ଯାଆନି କୁଆଡ଼େ, ଆମର ବସିକି କାହିଁ ଖାଇବାକୁ ଦେବୁ, ବାବା ମାମା ଚାକିରି କରୁଛନ୍ତି, ତମେ ଆମେ ବି ଅଛୁ, ତମେ କାହିଁ ଯାଉଛ, ବହୁତ ଲଗାନ୍ତି। ସେ ବି ଏଇ ସ୍ତ୍ରୀ ଲୋକଟା କ'ଣ ଫୋନ୍ ଫାନ୍ କରେ ନା କ'ଣ, ପଳେଇ ଆସେ।
ମାଉସୀ, ଗୋଟେ କଥା ହେଲା, ପ୍ରଦୀପ ସାହୁ ଆଉ ଗୋଟେ ହେଲା ଦେବେନ୍ଦ୍ର ଚୌଧୁରୀ, ଦିଟା ନାଁରେ ଗୋଟିଏ ଲୋକ।
ହଁ, ନା ନା, ଯେମିତି ଚୌଧୁରୀ କି ମୋ ପ୍ରଦୀପ ସାହୁ, ତାଙ୍କ ମା ବାପାଙ୍କ ନାଁ ସାଧୁଚରଣ ସାହୁ, ଶ୍ୱଶୁରଙ୍କ ନାଁ ସବୁ।
ତାହେଲେ ଇଏ ଯୋଉ ଦେବେନ୍ଦ୍ର ସାହୁ ନାଁଟା ଆସୁଛି ପ୍ରମାଣପତ୍ର, ଇଏ କ'ଣ ପାଇଁ?
କିଛି ନାହିଁ। ଆପଣ ଲେଟ୍ ବାହାର କରି ଦଉନାହାନ୍ତି, ଦେଖୁନାହାନ୍ତି, ଦେଖିଲେ କୋଉଟା ବାହାରିବ, ଆପଣ ସେଇଟା ପ୍ରମାଣ କରିକି ମୋତେ ଆସନ ଦେବେ।
ଆପଣ ଦେଖିଦିଅନ୍ତୁ, କିଛି ଆପଣ ଯେମିତି
ଆଜ୍ଞା,
ଆପଣ
ପ୍ରମାଣ କରିବେ ସେମିତି
ଆପଣ ଆଜି ଜାଣିଲେ
ଆସନ ଦେଇପାରିବେ।
ଆପଣ ଚାଉଳ ଫାଉଳ ସବୁ ଆଜ୍ଞା ମିଳୁଛି ସେଠି।
କେମିତି ଆପଣଙ୍କ ସ୍ୱାମୀଙ୍କର?
ନ୍ୟୁଜ୍ରୁ ଦେଖିଲି,
ତା ବ୍ୟାଙ୍କ ପାସବୁକ୍
ନ୍ୟୁଜରୁ ଦେଖିଲେ।
ଆଉ ଗୋଟେ କଥା, ହାଜତ
ମୁଁ ଯାଇଥିଲି ଆମ ବାପାଙ୍କ ଦାଦା।
ତା ବାବାଙ୍କ ନାଁ ଅଛି।
ଭିତରେ ମରିଗଲେ ବୋଲି ସବୁ ଅଭିଯୋଗ ହେଇଛି, ଆପଣଙ୍କୁ ନେଇ କ'ଣ କହିବେ?
ନା, ମୁଁ ଜାଣିପାରିନି ସାର୍, ମୁଁ କିଛି ଜାଣିନି,
ବ୍ୟାଙ୍କ ପାସବୁକ୍ ତାର ଅଛି ନା, ସେ ଆଶା କରିନି ତାର ବ୍ୟାଙ୍କ
ମୃତ୍ୟୁବରଣଟା ହାଜତରେ ହେଇଛି, ଆପଣ କ'ଣ କହିବେ?
କିଛି
ପାସବୁକ୍ ଅଛି,
ପୋଲିସର ଏମିତି
ଜାଣିନି,
ଦି ଜଣଙ୍କର ଅଛି ଫଟୋ।
ମୁଁ ଜାଣିନି ସାର୍।
ତାର ଅଛି, ବାବାଙ୍କର ଅଛି ଫଟୋ, ସେଇ ଫଟୋ ବି ତା ନାଁରେ ପ୍ରଦୀପ ସାହୁର କି ଦେବେନ୍ଦ୍ର ଚୌଧୁରୀ ହେଇଥିବ, ସେ କଥା ଆଶ୍ଚର୍ଯ୍ୟ ନୁହଁ
ଶୁଣନ୍ତୁ, ଆଉ ଗୋଟେ କଥା, ପୋଲିସ କ'ଣ ଆଜ୍ଞା, ପୋଲିସ କହୁଛି ଯେ 10 ବର୍ଷ ତଳେ ସେ ସାଇକେଲ ଚୋରି କରୁଥିଲେ, ତାଙ୍କୁ ଗିରଫ କରାଯାଇଥିଲା।
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ, ମିଛ ସେ ମିଛ ସବୁ ମିଛ ବାହାନା,
ଆଜ୍ଞା। ସିଏ
ଠିକ ଅଛି।
ମିଛ କଥା, ମିଛ ବାହାନା, କିଛି ନାହିଁ, ମିଛ ବାହାନା, ମିଛ, କିଛି ନାହିଁ।
ଆପଣ ଦାବିଦାର ଅଛନ୍ତି କି ସବୁ?
କ'ଣ କହୁଛନ୍ତି, କ'ଣ ପଚାରୁଛନ୍ତି?
ନାଇଁ ନାଇଁ, କିଛି ନାହିଁ।
ଦାବିଦାର ଆପଣ ଦାବିଦାର କି କହୁଛନ୍ତି?
ଆପଣ ଦାବିଦାର, ପ୍ରଥମ ସ୍ତ୍ରୀ ଆପଣ ଦାବିଦାର?
ହଁ ଦାବିଦାର, ହଁ କହ ଦାବିଦାର।
ସେଠୁ କ'ଣ ଦେବେ, କ'ଣ ଦେବେ?
ତୁ ଦାବିଦାର ନୁହଁ କି? ତୋର ସବୁଥିରେ ହକ୍ ନା ନାହିଁ? ସେତିକି କହୁନୁ, କହ।
ହଁ, ହକ ମୋର, ମୋ ସୁଧା ଭିତରେ ହକ।
ରସୁଲଗଡ଼ରେ ରହୁଥିଲି।
ଆଜ୍ଞା,
ତାପରେ ଯାଇକି ପୁରୀରେ ବେପାର କଲେ, ପୁରୀରେ ରହିଲି।
କ'ଣ ବେପାର କରୁଥିଲେ?
ରସୁଲଗଡ଼ରେ ସବୁ ଜିନିଷପତ୍ର ବେପାର କରୁଥିଲେ, ଯେଉଁ ବିସ୍କେଟ୍ ମିକ୍ସଚର୍ ଫିକ୍ସଚର୍। ତାପରେ ପୁରୀରେ ଯାଇକି ରହିଲୁ, ଫଳ ବେପାର କଲେ। ତାପରେ ଏବେ ହାଇଡ୍ରୋସ୍ ଅପରେସନ୍ କରିବି ବୋଲି 3 ବର୍ଷ 3.5 ବର୍ଷ ହେଲା ନେଇକି ଆଇଥିଲି।
ଆଜ୍ଞା, ଦେବେନ୍ଦ୍ର ବାବୁ ସହିତ ଆପଣ କ'ଣ ରହନ୍ତିନି, ମିଶିକି ରହନ୍ତିନି ନା ଅଲଗା ରହନ୍ତି?
ମିଶିକି ରହୁ।
ହଁ ଯେ ଏ ଯେଉଁ ତାଙ୍କର ଯେଉଁ ପତ୍ନୀ ଆଉ ଜଣେ ଦାବି କରୁଛନ୍ତି ଯେ ସିଏ ତାଙ୍କ ପତ୍ନୀ ବୋଲି।
ସେ ତାଙ୍କ ପାଖରେ ରହନ୍ତି କି ତାଙ୍କୁ ପଚାରିଲେନି? ସେଇଟା ଆପଣ ପଚାରୁନାହାନ୍ତି। ଛୁଆ ପିଲାକୁ ପଚାରନ୍ତୁ, ପିଲା ବାପା କାହା ପାଖରେ ରହେ।
ହଁ ଯେ ସିଏ କ'ଣ ତାଙ୍କର ଆଜ୍ଞା ପ୍ରଥମ ପତ୍ନୀ କି ଆପଣ ଜାଣିଥିଲେ?
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି।
ଯେ ସିଏ କହୁଛନ୍ତି ଯେ ସିଏ ପ୍ରଥମ ପତ୍ନୀ, ସିଏ ତାଙ୍କ ଶ୍ୱଶୁର ଶାଶୁ ଘରେ ରୁହନ୍ତି।
ସେମିତି ଶୁଣୁନାହାନ୍ତି, ସେମିତି ପୁଲିସ ତ ବି କହିଲେ ନା ସେ ହେଉଛନ୍ତି ପ୍ରଦୀପ ସାହୁ ବୋଲି, ଯେଉଁ ଚୋରି ଦାଗି ଲାଗିଛି ତାଙ୍କୁ ବୋଧେ ନେଇକି ଦେଉଥିଲେ କ'ଣ ବୋଧେ। ସେ ଭଗବାନ ଯାଉ ଯାଉ ଜାଣନ୍ତି। ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସକାଳୁ ବହୁତ କହିଲିଣି, ଆଉ ବି କିଛି କହିବାକୁ ଚେଷ୍ଟା କରିନି।
ଆଉ ଆପଣଙ୍କର ବୈଦିକ ରୀତିରେ ଆପଣଙ୍କର ବାହାଘର ହେଇଥିଲା, ଯେମିତି ବିବାହ ହେବା କଥା?
ହଁ ହଁ ହଁ, ମୋ ବାପା ମା ଯେମିତି ବାହାଘର କଥା କରିଥିଲେ ମନ୍ଦିରରେ ନେଇକି।
ତାଙ୍କ ପରିବାର ଲୋକ ସମସ୍ତେ ଆସିଥିଲେ?
ନା, ଆମ ମୋ ବାପ ଘର କରିଥିଲେ।
ଆଉ ତାଙ୍କ ପରିବାର ଲୋକ କେହି ଆସିନଥିଲେ କାହିଁକି?
ନାଇଁ, କାହିଁକି ଆସିନଥିଲେ ନା ତାଙ୍କର ସିଏ ଅନାଥ ଭଳିଆ ବୁଲୁଥିଲେ, ଷ୍ଟେସନ ଶୋଉଥିଲେ କି କେଉଁଠି ପିଣ୍ଡା ଫିଣ୍ଡାରେ ଶୋଉଥିଲେ।
ଆଜ୍ଞା।
ଇଏ ଆମ ବାବା ତାଙ୍କୁ ପଚାରିଲେ, ପୁଅ କ'ଣ ହେଇଛି, ଏଠି ସେଠି ରହୁଛ?